ହ୍ୟାଲୋ, ହାଏ, ନମସ୍ତେ। ମୁଁ ସୁଗେନି, ମୋ ଚ୍ୟାନେଲ୍ ସୁଗେନି ଓଡ଼ିଆ ଲାଇଫଷ୍ଟାଇଲ୍ ଆପଣମାନଙ୍କୁ ସ୍ୱାଗତ କରୁଛି। ମୁଁ ତ ଭଲରେ ଅଛି, ଆପଣମାନେ ବି ଭଲରେ ଥିବେ ବୋଲି ମୋର ଆଶା। ଆଜି ମୁଁ ବନେଇବି ମାଛ ଆମ୍ବିଳା। ଦେଖନ୍ତୁ, ଭଲ ଲାଗିଲେ ଲାଇକ୍, ସେୟାର, କମେଣ୍ଟ ଆଉ ସବସ୍କ୍ରାଇବ୍ କରନ୍ତୁ। ପ୍ରଥମେ ନା ଆମେ ମାଛକୁ ପ୍ରଥମେ ଆମେ ହଳଦୀ ଆଉ ଲୁଣରେ ଭିଜେଇବା ବା ମ୍ୟାରିନେଟ୍ କରି ରଖିବା। ମୁଁ ଏଠି 700 ଗ୍ରାମ ମାଛ ନେଇଛି। ଦେଖନ୍ତୁ, ଅଳ୍ପ ଟିକେ ଲୁଣ, 2 ସ୍ପୁନ୍ ଖଣ୍ଡେ ହଳଦୀ ପାଉଡ଼ର ଦେଇଦେବେ। ଆକୁ ଠିକ୍ସେ ମ୍ୟାରିନେଟ୍ କରି ରଖିଦେବେ। ତାପରେ ଗୋଟେ ଚଢ଼ୁଆ ବା ଥାଳି କଭର୍ କରିଦେବେ। ଦେଖନ୍ତୁ, ମାଛ ଆମ୍ବିଳା ବନେଇବା ପାଇଁ କ'ଣ କ'ଣ ଆବଶ୍ୟକତା ହୁଏ। ମୁଁ ଏଠି 3 4ଟି ତେଜପତ୍ର, 2ଟି କଞ୍ଚା ଲଙ୍କା, ମେଥି, ପାନମହୁରି, ବିରି ଜାଇ, ଲଙ୍କାଗୁଣ୍ଡ, କିଛି ହଳଦୀ ଗୁଣ୍ଡ, ସୋରିଷ। ଏଠି ମୁଁ ଗୁଡ଼ ନେଇଛି, ଆଉ ଗୋଟେ ହିଙ୍ଗୁ, ପିଆଜ 5ଟି, କିଛି ଲୁଣ, ଆଉ ମୁଁ ଏଠି ତେନ୍ତୁଳି ବତୁରେଇ ନେଇଛି। ଚାଲନ୍ତୁ, ଏଥର ମାଛ ଭାଜିବା ପାଇଁ ରେଡ଼ି କରିବା। ଏଠି ମାଛ ଭାଜିବା ପାଇଁ କିଛି ସୋରିଷ ତେଲ ମୁଁ ନେଇ ଗରମ କରିସାରିଛି। ତାପରେ ଧୀରେ ଧୀରେ ଏଇ ମାଛ ଗୁଡ଼ିକୁ ପକାଇ ନେବା। ତାକୁ ମିଡ଼ିୟମ୍ ଫ୍ଲେମ୍ରେ ଭାଜିବା। ଏଇଭଳି ଭାବରେ ଭାଜି ନେବେ ମାଛ ଗୁଡ଼ିକୁ। ଟିକେ ଭାଜି ହେଇଗଲାଣି ବୋଧେ। ଆକୁ ଆମେ ଧୀରେ ଧୀରେ ଆଉ ଗୋଟେ ସାଇଡ଼୍ ଓଲଟାଇ ନେବା। ଦେଖନ୍ତୁ, ହେଇଗଲାଣି ବର୍ତ୍ତମାନ ଆମର ଏବେ ମାଛ। ସେଇଭଳି ମାଛ ଗୁଡ଼ିକୁ ପକାଇ ନେବା। ବର୍ତ୍ତମାନ ଆମର ମାଛ ଛଣା ହୋଇଗଲା। ଏବେ ତା'ର ଆମ୍ବିଳାଟା ପ୍ରସ୍ତୁତ କରିନେବା। ମୁଁ ଯେଉଁ ରଖିଥିଲି ସୋରିଷ, ପାନମହୁରି ସବୁ, ଏଗୁଡ଼ିକୁ ପକାଇ ନେବା। ଫ୍ରାଏ କରିବା। ତାପରେ ପିଆଜକୁ ଦେଇଦେବା। ଆକୁ ଅଳ୍ପ ଟିକେ ବ୍ରାଉନ୍ କଲର୍ ହେଲା ଯାଏଁ ଭାଜି ନେବେ। ଆମେ ଏଥିରେ କିଛି ଲୁଣ ଦେଇଦେବା, ଜଲ୍ଦି ସଫ୍ଟ ହେଇଯିବ ବା ସିଝିଯିବ। ତ ଆମର ଏବେ ପିଆଜ ଅଲରେଡ଼ି ଭାଜି ହୋଇଗଲାଣି। ସେଥିରେ କିଛି ଆମେ ହଳଦୀ ପାଉଡ଼ର, କିଛି ଲଙ୍କା ପାଉଡ଼ର ଦେଇଦେବେ। ଭଲସେ ଫ୍ରାଏ କରିନେବେ। ତାପରେ ଏଇ ମୁଁ ଯେଉଁ ତେନ୍ତୁଳି ପାଣି ରଖିଥିଲି, ତାକୁ ମଧ୍ୟ ମୁଁ ଦେଇଦେଉଛି। ଆଉ ଅଳ୍ପ ଟିକେ ପାଣି ମଧ୍ୟ ମୁଁ ଦେଉଛି। ଆକୁ ପ୍ରାୟ 15 ମିନିଟ୍ ଖଣ୍ଡେ ଫୁଟିବାକୁ ଛାଡ଼ିଦେବେ। ତ ବର୍ତ୍ତମାନ ଆମର ଏବେ 10 ମିନିଟ୍ ହୋଇଗଲାଣି। ଦେଖନ୍ତୁ, ଠିକ୍ସେ ଫୁଟିଗଲାଣି ମଧ୍ୟ। ଏ ଦେଖନ୍ତୁ, ମୋ ଝିଅ ଏଠି ଆସୁଛି କେମିତି ପାଣି ପିଇକିରି, ବହୁତ ଦୁଷ୍ଟ ହେଉଛି। ହଁ, ତାପରେ ଏଇ ଗୁଡ଼କୁ ମଧ୍ୟ ଦେଇଦେବା। ଆକୁ ଗୋଟେ 5 ମିନିଟ୍ସ କଭର୍ କରିଦେବା ମେଲ୍ଟ ହେବା ପାଇଁ।
ନହେଲେ ଆପଣ ପାଣି କରି ଦେଇପାରିବେ। ମୁଁ କହିବାକୁ ଭୁଲି ଯାଇଛି, ଏଠି ମୁଁ କଣି ମାଛ ନେଇଛି, ଆପଣ ଯେଉଁ ମାଛ ବି ନେଇପାରିବେ। ଦେଖନ୍ତୁ, ବର୍ତ୍ତମାନ ଏବେ ଆମର 5 ମିନିଟ୍ସ ହୋଇଗଲାଣି। ଭଲସେ ଫୁଟିଗଲାଣି ମଧ୍ୟ। ତାପରେ ଏଇ ମାଛ ଗୁଡ଼ିକୁ ମଧ୍ୟ ଧୀରେ ଧୀରେ ଦେଇଦେବା। ତାକୁ ପୁଣି 5 ମିନିଟ୍ସ ଆଉ ଥରେ ଘୋଡ଼େଇ ଦେବା। ଏବେ ଆମର 5 ମିନିଟ୍ ହୋଇଗଲାଣି, ଭଲସେ ହୋଇଗଲାଣି ମଧ୍ୟ। ବହୁତ ସୁନ୍ଦର ଦିଶୁଛି, ନିଶ୍ଚୟ ବନେଇବେ ଘରେ। ଏଥର ଏଇ ହିଙ୍ଗୁକୁ ଆମେ ପକାଇ ନେବା, ଭଲ ଫ୍ଲେଭର୍ ଆସିବ। ଦେଖନ୍ତୁ, ଆମର ରେଡ଼ି ହେଇଗଲା ବର୍ତ୍ତମାନ ମାଛ ଆମ୍ବିଳା। ଏଥର ଆମେ ଗ୍ୟାସ୍ ଅଫ୍ କରିନେବା। ଦେଖନ୍ତୁ, ଆଉ ଏଇପଟେ ମୋର ଭାତ ବସିଛି, ଫୁଟିଗଲାଣି ଭାତ। ମାଛ ଆମ୍ବିଳା କେମିତି ଲାଗିଲା ନିଶ୍ଚୟ କହିବେ। ଭାତ ହୋଇଗଲେ ପିଲାମାନଙ୍କୁ ଖୁଆଇବା। ତାପରେ ପୁଣି ଦେଖାହେବା ନେକ୍ସଟ ଭିଡ଼ିଓରେ। ରହୁଛି, ବାଏ।